ॐ ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବ ମୂର୍ତ୍ତିଜମ୍ ହୋତାରं ରତ୍ନଧାତମम्। ହୋତାରं ରତ୍ନଧାତମम्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍ ତତ୍ସତ୍ ପରମାତ୍ମାନେ ନମଃ। ବିଶ୍ୱବନ୍ଦନୀୟ ପରମପିତା ପରମେଶ୍ୱରଙ୍କର ମହତି ଅନୁକମ୍ପାରୁ ଆଜି ଆମେ ସମସ୍ତେ ମଞ୍ଚସ୍ତରୀ ଉପସ୍ଥିତ ଥିବା ପ୍ରିୟ ପବିତ୍ର ସଜ୍ଜନ ଆତ୍ମା ବନ୍ଧୁଗଣ, ଆଜି ଆମେ ବିଚାର ନେବା। କିନ୍ତୁ ପରମପିତା ପରମେଶ୍ୱରଙ୍କୁ ସର୍ବପ୍ରଥମେ ନମନ, ବନ୍ଦନ ଓ ଅଭିନନ୍ଦନ ଅର୍ପଣ କରି ମଞ୍ଚସ୍ତରରେ ଉପସ୍ଥିତ ଥିବା ସମସ୍ତ ବୃଦ୍ଧ ବୃଦ୍ଧା, ମାତା ପିତା, ଜ୍ଞାନୀ ଗୁଣୀ ମାନି ସମସ୍ତଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ ଏବଂ ସମସ୍ତ ଶତ୍ରୁବର୍ଗଙ୍କୁ ନମସ୍ତେ ଜଣାଇ ଆଜି ବିଚାର ଉପସ୍ଥାପନ କରିବା। ତ ଆଜିର ବିଚାର ହେଉଛି, ଆପଣମାନେ ଜାଣିଥିବେ, ଆପଣ ସବୁ କିଛି ଜାଣିଛନ୍ତି, କିନ୍ତୁ ଆପଣ ନିଜ ବିଷୟରେ କ'ଣ ଜାଣନ୍ତି କି? ତ ଆଜିର ବିଚାର ହେଉଛି, ଆପଣ ନିଜ ବିଷୟରେ କ'ଣ ଜାଣନ୍ତି କି? ତ ଆସନ୍ତୁ ବନ୍ଧୁ, ଆଜିର ବିଚାରକେ ଆମେ ମନନ ଚିନ୍ତନ କରିବା। ତ ମନୁଷ୍ୟ ନିଜ ଜନ୍ମ ସମୟରୁ ଏବଂ ସ୍ୱଭାବରୁ ଜିଜ୍ଞାସୁ ରହିଛି। ଭଗବାନ ମନୁଷ୍ୟକୁ ଏହା ପ୍ରାକୃତିକ ରୂପରେ ଦେଇଛନ୍ତି। ଏହା ହିଁ କାରଣ ଅଟେ ଯେଉଁଥିପାଇଁ ସମସ୍ତ ଜୀବମାନଙ୍କ ମାଧ୍ୟମରେ ମଣିଷ ନିଜର ଏହି ଜିଜ୍ଞାସୁ ପ୍ରକୃତି ହେତୁ ସର୍ବାଧିକ ଅଗ୍ରଗତି କରିଛି ଏବଂ ଅନ୍ୟ କୌଣସି ପ୍ରାଣୀ ଏତିକି ଉନ୍ନତି କରିନାହାନ୍ତି। ଏହି କୌତୂହଳ ହିଁ ଅନେକ ବୈଜ୍ଞାନିକକୁ ପ୍ରେରଣା ଦେଇଥିଲା ଏବଂ ନୂତନ ଉଦ୍ଭାବନକୁ ଆଗେଇ ନେଇଥିଲା। ତେଣୁ ବନ୍ଧୁ, ଆଜି କମ୍ପ୍ୟୁଟର ପରେ ଇଣ୍ଟରନେଟ୍ ପରି ମାଧ୍ୟମ ବିକଶିତ ହୋଇଛି। ଏହି ମାଧ୍ୟମ ସମଗ୍ର ବିଶ୍ୱକୁ ଗୋଟିଏ ଟେବୁଲରେ ଏକାଠି କରିଛି। କେବଳ ବାର୍ତ୍ତା ନୁହେଁ, ଏହି ମାଧ୍ୟମରେ ତଥା ହେଉଥିବା ଲୋକମାନେ ପରସ୍ପର ଚଳଚ୍ଚିତ୍ର ମଧ୍ୟ ଦେଖିପାରିବେ, ଦେଖିପାରୁଛନ୍ତି, ଦେଖୁଛନ୍ତି। ଏହି ଚମତ୍କାର ମାଧ୍ୟମ କୌତୂହଳପ୍ରଦ ଲୋକଙ୍କୁ ଏକ ଅଙ୍ଗଭଙ୍ଗୀରେ ସମସ୍ତ ସୂଚନା ଦେବା ଆରମ୍ଭ କରିଛି ଏବଂ ଆଜି ଏହି ମାଧ୍ୟମରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମିଳିପାରୁଛି। ଅଣୁ, ପରମାଣୁ, ଜ୍ୟୋତିର୍ବିଜ୍ଞାନ, ଗ୍ରହ, ଆତ୍ମା, ଭଗବାନ, ଜ୍ୟୋତିଷ ଶାସ୍ତ୍ର, ଓବାମା, ଅମିତାଭ ବଚ୍ଚନ, ଏହିପରି ଆମେ ଯାହା ବିଷୟରେ ପଚାରିଥାଉଁ ସାଙ୍ଗେ ସାଙ୍ଗେ ଉତ୍ତର ପରଦାରେ ଦେଖାଯାଏ ଏବଂ ଆମେ ସନ୍ତୁଷ୍ଟ ହୋଇଯାଉ। ଏହା ଆଗ୍ରହୀ ଲୋକଙ୍କ ଶୋଷ ମେଣ୍ଟାଇଲା, କିନ୍ତୁ କୌତୂହଳପ୍ରଦ ବ୍ୟକ୍ତିଙ୍କ ସାମାଜିକ ରୂପ ଲୋପ ପାଇବାକୁ ଲାଗିଲା। ତ ବନ୍ଧୁ, ବିଚାର କର୍ମା, ବିଚାର ନେମା, ମଣିଷ ନିଜ ଭିତରେ ସୀମିତ ହୋଇ ଯାଉଛି ଓ କମ୍ପ୍ୟୁଟରରୁ ପ୍ରାପ୍ତ ସୂଚନାକୁ ସମ୍ପୂର୍ଣ୍ଣ ଭାବିଥାଏ ଏବଂ କମ୍ପ୍ୟୁଟର ହିଁ ସମସ୍ତ ସଠିକ ସୂଚନା ଦେଇପାରେ ବୋଲି ମଧ୍ୟ ଭାବିଥାଏ। ତ ପିଲାମାନେ ସେମାନଙ୍କର କୌତୂହଳ ପୂର୍ଣ୍ଣ ପ୍ରଶ୍ନ ସେମାନଙ୍କ ପିତାମାତାଙ୍କୁ ପଚାରିବା ବନ୍ଦ କରି ଦେଇଛନ୍ତି ଏବଂ ଏହି ଇଣ୍ଟରନେଟ୍ ଯୁଗରେ ପିତାମାତାମାନେ ମଧ୍ୟ ଖୁସି ଅଛନ୍ତି ଯେ ପୂର୍ବ ପରି ପିଲାମାନେ ଆଉ ପ୍ରଶ୍ନର ଉତ୍ତରରେ ସେମାନଙ୍କୁ ବ୍ୟଥିତ କରନ୍ତି ନାହିଁ। ଏଣୁ ସମଗ୍ର ବିଶ୍ୱରେ ଶିଶୁ ଯୁବକମାନେ ସମାଜ ପ୍ରକାରର ସୂଚନା ପ୍ରାପ୍ତ କରୁଛନ୍ତି। ଇଣ୍ଟରନେଟରେ ଯାହା ଉପଲବ୍ଧ ତାହାଠାରୁ କମ୍ ନାହିଁ କି ବେଶୀ ନାହିଁ। ତେଣୁ ସୂଚନାରେ ବିବିଧତା ନାହିଁ। ଆସନ୍ତୁ ବନ୍ଧୁ, ଆମେ ଆପଣଙ୍କୁ ବିନା କମ୍ପ୍ୟୁଟର, ବିନା ଇଣ୍ଟରନେଟ୍ ଏବଂ ବିନା ଟିଭି ଯୁଗକୁ ନେଇଯିବା। ସନ୍ଧ୍ୟାରେ କିମ୍ବା ରାତ୍ରି ଭୋଜନ ପରେ ଯେପରି ଆୟୁର୍ବେଦରେ ଲେଖା ହୋଇଛି ଯେ ରାତ୍ରି ଭୋଜନ ପରେ ଅତି କମ୍ରେ 2 ଘଣ୍ଟା ଶୋଇବା ଉଚିତ ନୁହେଁ। ସମସ୍ତେ ଲିଭିଂ ରୁମ୍, ଯାହାକୁ ଆଜି ଡ୍ରଇଂ ରୁମ୍ କୁହାଯାଏ, କିମ୍ବା ପ୍ରାଙ୍ଗଣରେ ଏକାଠି ହୁଅନ୍ତି, ଯାହାକି ମୁଖ୍ୟ ପ୍ରବେଶ ଦ୍ୱାର ଏବଂ ଘର ମଝିରେ ଥିବା ସ୍ଥାନକୁ କୁହାଯାଉଥିଲା। ଆଜି ଏହି ସ୍ଥାନଟି କେବଳ ଅଳ୍ପ କିଛି ଘରେ ଦେଖାଯାଏ, ଯାହା ଆଜି ଏକ ଅବହେଳିତ ପ୍ରତିଶତ ଅଟେ। ତ ପରିବାରରେ ସମସ୍ତ ବୃଦ୍ଧ, ବୟସ୍କ ଏବଂ ପିଲାମାନେ ବସି ସେମାନଙ୍କ ପିତାମାତାଙ୍କୁ ସେମାନଙ୍କର କୌତୂହଳପୂର୍ଣ୍ଣ ପ୍ରଶ୍ନ ପଚାରୁଥିଲେ। ତ ବନ୍ଧୁ, ଆଜି କେହି କାହା ପିତାମାତା ପାଖରେ, କେହି କାହା ସୋଦର ବନ୍ଧୁବାନ୍ଧବ ପାଖରେ ବସନ୍ତି ନାହିଁ କି କିଛି ପ୍ରଶ୍ନ ପଚାରନ୍ତି ନାହିଁ। ଯାହାର ମୁଖେ ସିଏ ଚଳନ୍ତି। କିଏ ତ ଫୋନ୍ ଧରିଛି, କିଏ ତ ଇଣ୍ଟରନେଟ୍ ଖେଳୁଛି, କିଏ ତ କ୍ରିକେଟ ଦେଖୁଛି, କିଏ ତ ବାଜି ଲଗେଇଛି, କିଏ କାଣା ଇତ୍ୟାଦି ଇତ୍ୟାଦି ଦେଖିକି ଦିନ ଅତିବାହିତ କରୁଛନ୍ତି। କିନ୍ତୁ ଆଗ କାଳରେ, ଆଗ ଯୁଗରେ ନିଜ ପିତାମାତାଙ୍କ ପାଖରେ ବସି, ଅଜା ଆଈଙ୍କ ପାଖରେ ବସି ଅନେକ ପ୍ରକାର ପ୍ରଶ୍ନମାନେ ପଚାରୁଥିଲେ। ତ ସେହି ଯୁଗ ଆଜି ନାହିଁ। ତ ପିତାମାତା ସେମାନଙ୍କ ସନ୍ଦେହ ଦାତା ଏବଂ ଦାଦା ଜେଜେମାଙ୍କୁ ପଚାରୁଥିଲେ। ଏହିପରି ଭାବରେ ଏକ କଡ଼ି ଗଠନ ହେଉଥିଲା। ତ ଘରେ କୌତୂହଳର ପରିବେଶ ଥିଲା। ସମସ୍ତେ ପରସ୍ପର ଠାରୁ କିଛି ନା କିଛି ଜାଣିବାକୁ ଚେଷ୍ଟା କରୁଥିଲେ, ଜାଣୁଥିଲେ ଏବଂ ଜାଣିପାରୁଥିଲେ। ପ୍ରଶ୍ନର ଉତ୍ତର ଖୋଜା ଯାଉଥିଲା। ତ ବନ୍ଧୁ, ଆଜି ସେଥିରେ ସମସ୍ତଙ୍କର ନିଜସ୍ୱ ଅନୁଭୂତି ଥିଲା। ପରଦିନ ପ୍ରଶ୍ନର ଉତ୍ତର ଖୋଜି ଆଣିବାକୁ ବୟସ୍କ ଲୋକମାନେ କିମ୍ବା ନିଜ ପିତାମାତା, ଗୁରୁଜନ, ଅଜା ଆଈ, ଜେଜେମା ଜେଜେବାପା ଛୁଆମାନଙ୍କୁ ପ୍ରୋତ୍ସାହିତ କରୁଥିଲେ, ପଚାରୁଥିଲେ। ପୁସ୍ତକର ଆଦାନ ପ୍ରଦାନ ହେଉଥିଲା। ତ ଆମେ ଯଦି ନ ଜାଣିଥିଲେ ବି ଜଣେ ଯୁବକ କିମ୍ବା ବାଳକ ବାଳିକାମାନେ ଅନେକ ପୁସ୍ତକ ଦେଖିକରି ସେଥିରୁ ସଂଗ୍ରହ କରିକରି ଆଣୁଥିଲେ। ଆଉ ପୁସ୍ତକରୁ ନୂତନ ଜିନିଷ ଖୋଜିବା ଏବଂ ଅନ୍ୟଠାରୁ ବେଶୀ ଓ ଭଲ ଭାବରେ କହିବା ପାଇଁ ଏକ ପ୍ରତିଯୋଗିତା ହେଉଥିଲା। ଆଜିକାଲି ସେହି ପ୍ରତିଯୋଗିତା ନାହିଁ। ଏହି କୌତୂହଳ ଏବଂ ପ୍ରତିଯୋଗିତା ଦ୍ୱାରା ଯୁବକଙ୍କ ଜ୍ଞାନ ବୃଦ୍ଧି ହେଉଥିଲା। ଏହି କାରଣରୁ ମସ୍ତିଷ୍କ ସବୁବେଳେ ସୃଜନଶୀଳ ରହୁଥିଲା। ଏହି କାରଣରୁ ହିଁ ଆର୍ଯ୍ୟ ସମାଜ ସକ୍ଷମ ଢଙ୍ଗରେ ପ୍ରଚାର ହୋଇ ପାରିଥିଲା। କିନ୍ତୁ ଆଜିକାଲି ସେହି ପ୍ରଚାର କାହିଁ, ସେହି ସଂଗଠନ କାହିଁ, ସେହି କାର୍ଯ୍ୟକ୍ରମ କାହିଁ, ସେହି ପ୍ରଶ୍ନ କାହିଁ, ସେ ଉତ୍ତର କାହିଁ? ଏସବୁ କିଛି ଇଣ୍ଟରନେଟ୍ ସିଷ୍ଟମ୍ ହେଇଗଲା। ଆଜିକାଲି ଯାହାକି କହନ୍ତି ରେଡ଼ିମେଡ଼ ଧର୍ମ ବା ରେଡ଼ିମେଡ଼ ସବୁ ତିଆରି ହେଇଗଲା। ତ ଆଜିର ଦୃଷ୍ଟିକୋଣରେ ମଧ୍ୟ ଉପରୋକ୍ତ ପରିବେଶ ଗ୍ରାମ ଗୁଡ଼ିକରେ ଦେଖିବାକୁ ମିଳେ, ଯାହାର ସହରୀକରଣ ହୋଇ ନାହିଁ ଏବଂ ଏହିପରି ଗ୍ରାମ ଗୁଡ଼ିକରେ ଧାର୍ମିକତା ଅଧିକ ଦେଖାଯାଏ। ଏହି ପ୍ରକାର ଆଲୋଚନାରେ ବସିବାର ମୁଖ୍ୟ କାରଣ ଯାହା ଆମକୁ ବୁଝା ପଡ଼ୁଛି, ତାହା ହେଉଛି ମନୋରଞ୍ଜନ ଏବଂ ଏହା ହେଉଛି ମନୋରଞ୍ଜନର କମ୍ ମାଧ୍ୟମ। ରେଡ଼ିଓ, ଭିଡ଼ିଓ, ଟିଭି, ଚଳଚ୍ଚିତ୍ର ଇତ୍ୟାଦି ମିଡ଼ିଆ ଉପଲବ୍ଧ ଆଗ କାଳରେ, ଆଗ ଯୁଗରେ ନଥିଲା। ମନୋରଞ୍ଜନ ଏହି ସୂଚନାପୂର୍ଣ୍ଣ ଆଲୋଚନା ମାଧ୍ୟମରେ ହେଉଥିଲା। ବର୍ତ୍ତମାନ ସେହି ମନୋରଞ୍ଜନ ବା କୌଣସି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଉନାହିଁ। ବର୍ତ୍ତମାନ ଆମେ ଆପଣଙ୍କୁ ବର୍ତ୍ତମାନର ଦୃଷ୍ଟିକୋଣରୁ ଆଣି ଆସୁଛୁ, ଯେଉଁଠାରେ ଯୁବକମାନେ ନିଜର ଜ୍ଞାନକୁ ସମ୍ପୂର୍ଣ୍ଣ ଭାବେ ନିଜର ଜୀବନ ବିତାଉଛନ୍ତି। ସେହିଭଳି ଜଣେ ବିଦ୍ୱାନ ସନ୍ନ୍ୟାସୀ ତାଙ୍କ ପିତା ମାତାଙ୍କ ନିମନ୍ତ୍ରଣ କ୍ରମେ ଜଣେ ଯୁବକଙ୍କ ଘରେ ପହଞ୍ଚିଥିଲେ। ପଣ୍ଡିତ ସ୍ୱାମୀଜୀ ଯୁବକଙ୍କୁ ପଚାରିଥିଲେ ଯେ ତୁମେ ବହୁତ କିଛି ଜାଣିଛ, ରେଡ଼ିଓ ଠାରୁ, ଟିଭି ଠାରୁ, ଚଳଚ୍ଚିତ୍ର ଠାରୁ, ଇଣ୍ଟରନେଟ୍ ଠାରୁ, ଯାହା କିଛି ବିଜ୍ଞାନ ଠାରୁ ସବୁ କିଛି ଆପଣ ଜାଣିଛନ୍ତି, କିନ୍ତୁ ଆପଣ ନିଜ ବିଷୟରେ, ସ୍ୱାମୀଜୀ ଯୁବକଙ୍କୁ ପଚାରିଲେ ଯେ ତୁମେ ବହୁତ କିଛି ଜାଣିଛ, ମୋତେ କୁହ ତୁମେ ନିଜ ବିଷୟରେ କ'ଣ ଜାଣିଛ କି? ଯୁବକ ଜଣକ ସ୍ୱାଭାବିକ ଭାବରେ ତାଙ୍କ ନାମ, ପିତାମାତାଙ୍କ ନାମ, ଘର ଠିକଣା, କୋଠା ବାଡ଼ି, ବ୍ଲକ, ପଞ୍ଚାୟତ ଅଫିସ, ଜିଲ୍ଲା, ଦେଶ, ରାଜ୍ୟ ସବୁକିଛି କହିଲେ। ସ୍ୱାମୀଜୀ ପୁନର୍ବାର ପଚାରିଥିଲେ, ଏହାପରେ କ'ଣ ହେଲା? ତ ଯାହା ହେତୁ ଯୁବକ ଜଣକ ଅସୁବିଧାରେ ପଡ଼ିଲେ। ତାପରେ ସ୍ୱାମୀଜୀ ଯୁବକଙ୍କୁ ନିଜ ବିଷୟରେ ଜାଣିବାକୁ ପରାମର୍ଶ ଦେଲେ ଏବଂ ପରାମର୍ଶ ଦେଇଥିଲେ ଏବଂ ସେ କହିଥିଲେ ଯେ ନିଜକୁ ନ ଜାଣି ଏହି ଜଗତ ଜାଣି ହେବ ନାହିଁ। ଆପଣ ନିଜ ମାଧ୍ୟମରେ, ନିଜ ବିଚାରରେ ନିଜର କିଛି ଜାଣିନାହିଁ, କିନ୍ତୁ ଜଗତର ସୃଷ୍ଟିର କୋଣ ଅନୁକୋଣର ସବୁ କଥା ଜାଣିଛନ୍ତି। ତେଣୁ ବନ୍ଧୁ, ଆମେ ବିଚାର ନେବା, ସର୍ବପ୍ରଥମେ ନିଜ ବିଷୟରେ ସବୁ କିଛି ଜାଣିବା, ତାପରେ ଜଗତକୁ ଯିବା। ତ ତେଣୁକରି କୁହାଯାଇଛି, ତୁହି ଆପେ ଆପଣାକୁ ଚିହ୍ନରେ ମନ, ଆପକୁ ଚିହ୍ନିଲେ ଅଡ଼ୁଆ ତୁଟିବ, ଫିଟିବ ମାୟା ବନ୍ଧନ। ତେଣୁ କହିଥିଲେ ଯେ ନିଜକୁ ନ ଜାଣି ଏହି ଜଗତ ଜାଣି ହେବ ନାହିଁ। ଯିଏ ନିଜ ବିଷୟରେ କୌତୂହଳର ଭାବନା ରଖେ ନାହିଁ, ସେ କଦାପି ସଫଳ ହୋଇପାରିବ ନାହିଁ। ଜ୍ଞାନର ବିସ୍ତାର, ବ୍ୟକ୍ତିର ବିକାଶ ଏବଂ ସମ୍ମାନଜନକ ଗୁଣ କେବଳ ନିଜକୁ ଜାଣିବା ପରେ ଆସି। ତେଣୁ ବନ୍ଧୁ, ସାଧୁ ସନ୍ଥ, ସମାଜ ଶାସ୍ତ୍ରୀ, ବିଜ୍ଞାନୀମାନଙ୍କର ଦ୍ୱାରା କରାଯାଉଥିବା ବିକାଶ ପଛରେ କୌତୂହଳର ଭାବନା ଥିଲା। ଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି ଯେ କେବଳ କୌତୂହଳ ପରେ ମନୁଷ୍ୟ ମଧ୍ୟରେ ପ୍ରେରଣା, ସମ୍ବେଦନଶୀଳତା, କରୁଣା ଏବଂ ନମ୍ରତା ଆସେ, ଯାହା ଅହଙ୍କାରର ଭେଦଭାବ ଏବଂ ଅସାଂସ୍କୃତିକ ତାକୁ ଦୂର କରିଦିଏ। ତେଣୁ ବନ୍ଧୁ, ଆମେ ବିଚାର ନେବା, ସର୍ବପ୍ରଥମେ ନିଜକୁ ଜାଣ। ଏହା ପାଇଁ ସବୁଠାରୁ ସରଳ ଏବଂ ସବୁଠାରୁ ଦକ୍ଷ ମାଧ୍ୟମ ହେଉଛି ପଢ଼ିବା ପାଇଁ ଏକ ପୁସ୍ତକ ମହର୍ଷି ଦୟାନନ୍ଦ ସ୍ୱାମୀ ପ୍ରକାଶ କରିଛନ୍ତି। ସେହି ପୁସ୍ତକ ହେଉଛନ୍ତି କେବଳ ସତ୍ୟାର୍ଥ ପ୍ରକାଶ। ଏବଂ ଶୁଣିବାକୁ ଆର୍ଯ୍ୟ ସମାଜର ସାପ୍ତାହିକ ସତ୍ସଙ୍ଗ ରଖନ୍ତୁ, ଆଉ ପଢ଼ିବାକୁ ସତ୍ୟାର୍ଥ ପ୍ରକାଶ ରଖନ୍ତୁ। ଆଉ ଚାଲ ଏହି ଆର୍ଯ୍ୟ ସମାଜର ସାପ୍ତାହିକ ସତ୍ସଙ୍ଗ ରଖିବା, ଆମେ ସବୁକିଛି ଜାଣିପାରିବା। ତେଣୁ ଏହି ମାଧ୍ୟମକୁ ଫେରିଯିବା। ଇଣ୍ଟରନେଟ୍ ସକ୍ଷମ ହୋଇପାରେ, କିନ୍ତୁ ଆବଶ୍ୟକ ଏବଂ ସମ୍ପୂର୍ଣ୍ଣ ନୁହେଁ। ଇଣ୍ଟରନେଟ୍ ଏକ ସୁବିଧା ହୋଇପାରେ, କିନ୍ତୁ ଜ୍ଞାନର ସମ୍ପୂର୍ଣ୍ଣ ଉତ୍ସ ନୁହେଁ। ତେଣୁ ବନ୍ଧୁ, ଆମେ ବିଚାର କରିବା, ମନନ କରିବା, ଚିନ୍ତନ କରିବା। ଆମେ ଯଦି ସବୁକିଛି ଜାଣିବା, ନିଜ ବିଷୟରେ କିଛି ଜାଣିବା, ନିଜ ମାଧ୍ୟମରେ ଜାଣିବା, ଆମେ କିଏ, କାହିଁ ଆସିଛୁ, ଆମର କର୍ତ୍ତବ୍ୟ କ'ଣ, ଏ ବିଷୟରେ ଯଦି ଜାଣିବାକୁ ପଡ଼ିବ, ତ ଆପଣ ସତ୍ୟାର୍ଥ ପ୍ରକାଶ କିମ୍ବା ଆର୍ଯ୍ୟ ସମାଜର ସାପ୍ତାହିକ ସତ୍ସଙ୍ଗ କରନ୍ତୁ। ଆପଣ ନିଶ୍ଚିତ ରୂପେ ନିଜକୁ ନିଜେ ଚିହ୍ନି ପାରିବେ। ଆଉ ନିଜକୁ ନ ଜାଣି ଜଗତର କଥା କହିବା, ଏ ହେଉଛି ମୂର୍ଖ ବିଶ୍ୱାସ, ମୂର୍ଖାମିର ପରିଚୟ। ତେଣୁ ବନ୍ଧୁ, ଆଜି ଏତିକି କହିକିରି ବାଣୀକୁ ବିରାମ ଦେବା। ବିରାମ ଦେବା ପୂର୍ବରୁ ସମସ୍ତଙ୍କ ସୁଖୀ ନିମନ୍ତେ ଈଶ୍ୱରଙ୍କୁ କିଛି ପ୍ରାର୍ଥନା କରିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଦ୍ୟୌ ଶାନ୍ତି ଅନ୍ତରିକ୍ଷଂ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତି ଓଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତି ଔଷଧୟଃ ଶାନ୍ତି ବିଶ୍ୱେ ଦେବା ଶାନ୍ତି ବ୍ରହ୍ମା ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧିଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।